ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବଙ୍କ ପଦପଙ୍କଜରେ ଏ ଅଧମର ଶତକୋଟି ପ୍ରଣାମ। ମୋର ନାମ ମଦନ ମୋହନ ଭାଇ। ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୋତେ ସମସ୍ତେ ପ୍ରାୟ ମଦନ ସାର୍ ବୋଲି ଡାକନ୍ତି। ମୋର ଘର ଯାଜପୁର ଢିଅକୁଳା ଗ୍ରାମରେ। ମୁଁ ଗୋଟିଏ ମୋର ବିଗତ ଅନୁଭୂତି କହୁଛି। 2012 ମସିହାର କଥା। ମୋର ବଡ଼ ଝିଅର 9 ବର୍ଷ ପରେ ପୁଅଟେ ହେଇଥାଏ। ସେ ଝିଅ ମୋର ଘରେ ଥାଏ। ଝିଅ ସେଇ 2 ବର୍ଷର ପୁଅକୁ ଖାଇବା ପିଇବାକୁ ଦେଇ ତାକୁ ଠିଆ କରି ତ ବାସନ ଧୋଇବା ପାଇଁ ଚାଲିଗଲା। ଇତି ଅବସରରେ ମୋର ସ୍ତ୍ରୀ କେତେ ଲୁଗାପଟା ନେଇ ଛାତ ଉପରକୁ ଯାଇଛି ଶୁଖେଇବା ଲାଗି। ଏ ନାତିଟି ଦେଖି ତାକୁ ପାରି ଦେଖିଦେଇଛି ଯାର ଆଈ ଉପରକୁ ଯାଇଛି ବୋଲି। ସେ ତାର ପିଛେ ପିଛେ ଛାତ ଉପରକୁ ଚଢ଼ି ଯାଇଛି। ଯେତେବେଳେ ମୋ ଝିଅ ଆସି ତାକୁ ଖୋଜେ, ତା ନାଁ ଧରି ଶୁଭମ ଶୁଭମ ଡାକେ, ସେ ଛାତ କଡ଼କୁ ଚାଲି ଆସିଛି। ଛାତରେ ମୋର ପାରାପେଟ୍ ଚାଲିରେ ନଥିଲା। ସେ ଛାତ କଡ଼କୁ ଚାଲି ଆସିଲା ପରେ ଯେତେବେଳେ ନାଁଟି ଡାକି ଦେଇଛି, ସେତିକିବେଳେ ମୋ ସ୍ତ୍ରୀର ଦୃଷ୍ଟି ତା ଉପରେ ପଡ଼ିଛି। ସେ ଦୃଷ୍ଟି ପଡ଼ିଲା ବେଳକୁ ସେ ତଳକୁ ଗଳି ପଡ଼ିଲାଣି। ସେତେବେଳେ ମୋର ସ୍ତ୍ରୀ ପ୍ରଭୁ ରକ୍ଷା କର ବୋଲି ଡାକି ଦେଇଛି। ତା ବେକରେ ଲକେଟ୍ଟେ ଥିଲା, ପ୍ରଭୁଙ୍କର ଲକେଟ୍ ସେ ପିଲାବେଳରୁ ପିନ୍ଧିଥିଲା। ମୁଣ୍ଡ ଦେଇ ତଳକୁ ଯେତେବେଳେ ପଡ଼ିଯାଇଛି, ସେ ଖୁବ୍ ଜୋରରେ କାନ୍ଦିଛି। ଏମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇକି ପଡ଼ୁଛନ୍ତି, କାରଣ 9 ବର୍ଷର ତା'ର ପୁଅଟେ ହେଇଛି। ମୁଁ ସେତେବେଳେ ଆମର ଛୋଟିଆ ବଜାରରେ ଥିଲି। ମୋତେ ଡାକିଲେ, ମୁଁ ଆସିଲି। ଘରକୁ ଆସି ଦେଖିଲି ପିଲା ବହୁତ ଜୋରରେ କାନ୍ଦୁଛି। ତାକୁ କାନ୍ଧକୁ ନେଲି, ବହୁତ ତାକୁ ଥାପୁଡ଼େଇ ଦେଲି ତା ପିଠିକି। ଆଣି ଦୋକାନରୁ ତାକୁ ଚକୋଲେଟ୍ଟେ ଦେଲି। ଚକୋଲେଟ୍ଟେ ଖାଇଲା। ଧୀରେ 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 ତାର କାନ୍ଦ ବନ୍ଦ ହେଇଗଲା। ମୁଁ କହିଲି, ନା, କିଛି ହେବନି। ଯେହେତୁ ପ୍ରଭୁଙ୍କର ଲକେଟ୍ ତା ବେକରେ ଅଛି, ପ୍ରଭୁ ତାକୁ ରକ୍ଷା କରିଛନ୍ତି, ତାର ବାନ୍ତି ଫାନ୍ତି କିଛି ହେଇନି। ତୁମେ ବ୍ୟସ୍ତ ହୁଅନା। ଯିଏ ଦେଇଛି ସେ ନିଶ୍ଚିତ ଭାବରେ ରକ୍ଷା କରିଛି। ତୁମେ ଜମା ବ୍ୟସ୍ତ ହୁଅନା। ତେଣୁ ସମସ୍ତେ, କିନ୍ତୁ ଝିଅ ମନ ମାନିଲା ନାହିଁ। କହିଲା, ନା ବାପା, ମୁଁ ଟିକେ ଆକୁ କଟକ ନେଇକି MRI କରିବି। ମୁଁ କହିଲି, କାହିଁକି କରିବୁ? ବେକାର ଅଯଥାରେ ପଇସା ବର୍ତ୍ତମାନ 5000 ଖର୍ଚ୍ଚ କରିବୁ। କହିଲା, ଖର୍ଚ୍ଚ ହଉ ବରଂ, କାହିଁ ମନଟା ଟିକେ ବୁଝୁନି, ତୁମ ଜୋଇଁ ମୋ ଉପରେ ବିରକ୍ତ ହେବ। ମୁଁ କହିଲି, ହଉ, ତୋର ଯାଉଛୁ ଯଦି ନେ, କିନ୍ତୁ କିଛି ଆର ବାହାରିବ ନାହିଁ, ନେଗେଟିଭ୍ ବାହାରିବ। ମୋ କଥା ମାନିଲା ନାହିଁ, ସେ କଟକ ନେଇଗଲା। କିନ୍ତୁ ସେଇଆ ହେଲା, ନେଗେଟିଭ୍ ହେଲା, ପିଲାର କିଛି କ୍ଷତି ହେଇନି। ଏଇଟା ହେଉଛି ମୋର ବିଗତ ଅନୁଭୂତିର କଥା।